ବିଜେପୁର ଉପନିର୍ବାଚନରେ ଜମିବ ଷ୍ଟାର ୱାର। ସାମ୍ନାକୁ ଆସିଲା ତିନି ଦଳର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। ବିଜେଡି ତାଲିକାରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ବହୁ ହେଭିୱେଟ୍ ନେତା ରହିଛନ୍ତି। କଂଗ୍ରେସ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ସୋନିଆ, ରାହୁଲ ଓ ମନମୋହନ ସିଂଙ୍କ ନାଁ ରହିଛି। ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ହେଭିୱେଟ୍। କିନ୍ତୁ ବିଜେଡି ସୁପରଷ୍ଟାର ନବୀନଙ୍କ ଆଗରେ ବିଜେପି ଓ କଂଗ୍ରେସର କେଉଁ ଷ୍ଟାର ଟକ୍କର ଦେବେ, ତାକୁ ନେଇ ଚର୍ଚ୍ଚା।
ଜୋରଦାର ହେବ ବିଜେପୁର ଫାଇଟ୍। ମଇଦାନକୁ ଓହ୍ଲାଇବେ ଷ୍ଟାର କ୍ୟାମ୍ପେନର। ତିନି ପ୍ରମୁଖ ରାଜନୈତିକ ଦଳର 40 ଜଣିଆ ଷ୍ଟାର ପ୍ରଚାରକ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ବିଜେଡିର ପ୍ରଚାର ମଙ୍ଗ ସମ୍ଭାଳିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ମଙ୍ଗଳା କିଷାନ ବି ପ୍ରଚାରକ ଲିଷ୍ଟର ଆଗରେ ଅଛନ୍ତି। ବିଜେପିର ଷ୍ଟାର କ୍ୟାମ୍ପେନର ହେବେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା। ଅରୁଣ ସିଂ, ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ, ପ୍ରତାପ ଷଡ଼ଙ୍ଗୀ ବି ପ୍ରଚାର ଜୋରଦାର କରିବେ। କଂଗ୍ରେସର କ୍ୟାମ୍ପେନ୍ ଫେସ୍ ଲିଷ୍ଟରେ ଅଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମନମୋହନ ସିଂ, ପ୍ରିୟଙ୍କା ଗାନ୍ଧୀ, ଜିତେନ୍ଦ୍ର ସିଂ ପ୍ରମୁଖ। ଷ୍ଟାର ୱାର ଭିତରେ ଦୁଲୁକିବ ବିଜେପୁର ମଇଦାନ। ଶେଷ ପର୍ଯ୍ୟାୟରେ ନିର୍ବାଚନ ପ୍ରଚାରକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ନବୀନଙ୍କ ରୋଡ ଶୋ ଉପରେ ଗୁରୁତ୍ୱ ଦେବାକୁ ଯୋଜନା କରୁଛି ବିଜେଡି।
ଦୀର୍ଘ 3 ମାସ ହେଲାନି ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଜାରି ରଖିଛି ବିଜେପୁର ନିର୍ବାଚନ ମଣ୍ଡଳୀରେ। ସିଏମ୍ ସମ୍ଭବତଃ ଶେଷ ପର୍ଯ୍ୟାୟରେ ଯାଇକରି ନିର୍ବାଚନ ପ୍ରଚାର ପୂର୍ଣ୍ଣଚ୍ଛେଦ କରିବେ।
ରାଜ୍ୟରେ ନବୀନ, କେନ୍ଦ୍ରରେ ମୋଦି। ନିଜ ଦମରେ ନିର୍ବାଚନର ମୋଡ଼ ବଦଳାଇବାର କ୍ଷମତା ରଖିଛନ୍ତି ଦୁଇ ହେଭିୱେଟ୍। 2019 ସାଧାରଣ ନିର୍ବାଚନରେ ଦମ୍ ଦେଖାଇଛନ୍ତି। ଓଡ଼ିଶାରେ ନବୀନ କରିସ୍ମା, ଦେଶରେ ମୋଦି ମ୍ୟାଜିକ୍ କାମ କରିଥିଲା। ଅନ୍ୟପଟେ ପାଟକୁରା ନିର୍ବାଚନରେ ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ସାଂସଦ ଅପରାଜିତା ଷଡ଼ଙ୍ଗୀ ଭଳି ବହୁ ତୁଙ୍ଗ ନେତା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ନବୀନଙ୍କ ରୋଡ ଶୋ ବିଜେପି ହେଭିୱେଟ୍ ବିଜୟ ମହାପାତ୍ରଙ୍କୁ ଭାରି ପଡ଼ିଲା ବୋଲି କୁହାଗଲା। ଏବେ ବିଜେପୁର ପାଇଁ ପୁଣି ଥରେ ଆରମ୍ଭ ହୋଇଛି ବିଜେଡି ବିଜେପି ବଳ କଷାକଷି।
ଭାରତୀୟ ଜନତା ପାର୍ଟି ତାର ଯୋଜନା ପୁରାପୁରି ଭାବରେ ତିଆରି କରିସାରିଛି। ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେଠି ଶ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ପ୍ରାୟତଃ ଶ୍ରୀମତୀ ସ୍ମୃତି ଇରାନୀଙ୍କର କାର୍ଯ୍ୟକ୍ରମ ବି ସେଠି ସ୍ଥିର ହେବାର ଅଛି। କେନ୍ଦ୍ରୀୟ ନେତୃତ୍ୱ ବି, ଅନ୍ୟ ନେତୃତ୍ୱ ବି ସେଠି ଆସିବାର ବି ସେଭଳିଆ ଭାବରେ ଯୋଜନା ତିଆରି ହେଇଛି। ସ୍ପଷ୍ଟତା ହୁଏତ 2-3 ଦିନ ଭିତରେ ଆମେ ଗଣମାଧ୍ୟମ ଆଗରେ କହିପାରିବୁ କିଏ କିଏ ଆସିବେ।
ଯିଏ ବି ପ୍ରତିଦ୍ୱନ୍ଦିତା କରନ୍ତି, ବିଜୟ ଲାଭ କରି କରନ୍ତି, ପରାସ୍ତ ହେବା ପାଇଁ କେହି କରନ୍ତି ନାହିଁ। ତାହା ବିଜେପୁରବାସୀଙ୍କ ଆଶୀର୍ବାଦ ଏବଂ ସଦିଚ୍ଛା ଉପରେ ନିର୍ଭର କରେ।
ବିଜେଡି ସୁପ୍ରିମୋକୁ ଟକ୍କର ଦେବା ପାଇଁ କେନ୍ଦ୍ରୀୟ ନେତୃତ୍ୱକୁ ସାମ୍ନାକୁ ଆଣିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଉଭୟ ଦଳର ଷ୍ଟାର ପ୍ରଚାରକ ତାଲିକା ଦେଖିଲେ ଏକଥା ସ୍ପଷ୍ଟ ବାରି ହେଉଛି। ଅକ୍ଟୋବର 24 ଫଳାଫଳ କହିବ କାହାର କରିସ୍ମା କେତେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକା ନାୟକ ଓ ବିଜେପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।